ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓରେ ମୁଁ ଆପଣଙ୍କୁ ଷ୍ଟେଟ୍ ବ୍ୟାଙ୍କର ଗୋଟେ ବଡ଼ ଅପଡେଟ୍ ବିଷୟରେ କହିବି, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଆବଶ୍ୟକ। ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ ରହିଛି, ଆପଣ ଷ୍ଟେଟ୍ ବ୍ୟାଙ୍କରେ ଖାତା ଖୋଲିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତ ଫ୍ରେଣ୍ଡସ୍, ଏଠି ମୋବାଇଲର ସ୍କ୍ରିନ୍ ଉପରେ ଆପଣ ଦେଖିପାରୁଥିବେ, ଏଣିକି ବ୍ୟାଙ୍କ ଯିବାର ଆବଶ୍ୟକତା ନାହିଁ। ବ୍ୟାଙ୍କ ନିଜେ ଚାଲି ଆପଣଙ୍କ ପାଖକୁ ଆସିବ। ଘରେ ବସି ଉଠାଇ ପାରିବେ ଏହିସବୁ ସୁବିଧାର ଲାଭ। ତେବେ ଆପଣ ଘରେ ବସି କେଉଁ କେଉଁ ସୁବିଧାର ଲାଭ ଉଠାଇ ପାରିବେ ଏବଂ ଆପଣମାନଙ୍କ ଭିତରୁ କେଉଁମାନେ ଏହି ସୁବିଧାର ଲାଭ ଉଠାଇ ପାରିବେ, ଚାଲନ୍ତୁ ଏହି ଭିଡ଼ିଓରେ ଫୁଲ୍ ଡିଟେଲ୍ସ ଜାଣିବା। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣମାନେ ଆମକୁ ଉତ୍ସାହିତ କରନ୍ତୁ ନୂଆ ନୂଆ ଭିଡ଼ିଓ ତିଆରି କରିବା ପାଇଁ। ଏବଂ ଆପଣମାନେ ତା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିନିଅନ୍ତୁ ଆପଣଙ୍କ ହ୍ୱାଟ୍ସଅପ୍, ଫେସବୁକ୍, ଟ୍ୱିଟର, ଯେକୌଣସି ସୋସିଆଲ ମିଡ଼ିଆରେ, ଯାହାଫଳରେ ଆପଣମାନେ ଜାଣିବା ସହିତ ଅନ୍ୟମାନେ ମଧ୍ୟ ଜାଣିପାରିବେ ଏବଂ ଲାଭ ଉଠାଇ ପାରିବେ। ଏବଂ ତା ସହିତ ଯଦି ଆପଣମାନେ ଆମର ଚ୍ୟାନେଲରେ ନୂଆ, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଫଳରେ କି ଆପଣମାନେ ଆମର ଆଗାମୀ ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ଜାଣିବା ଷ୍ଟେଟ୍ ବ୍ୟାଙ୍କର ନୂଆ ଅପଡେଟ୍ ବିଷୟରେ, ଯାହାର ଲାଭ କି ଆପଣମାନେ ସମସ୍ତେ ଉଠାଇ ପାରିବେ। ତ let's begin.
Narasimha Creation presents Narasimha Creation.
ତ ଫ୍ରେଣ୍ଡସ୍, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦେଶର ସବୁଠାରୁ ବଡ଼ ବ୍ୟାଙ୍କ। ଏସ୍ବିଆଇ ନିଜ ଗ୍ରାହକଙ୍କ ପାଇଁ ସବୁବେଳେ କିଛି ନୂଆ କରେ। ବ୍ୟାଙ୍କର ଚେଷ୍ଟା ଥାଏ କି ଗ୍ରାହକଙ୍କୁ ଅଧିକରୁ ଅଧିକ ସୁବିଧା ଯୋଗାଇବା। ଏମିତିରେ ଷ୍ଟେଟ୍ ବ୍ୟାଙ୍କ ନିଜ ଗ୍ରାହକଙ୍କ ପାଇଁ ଡୋର ଷ୍ଟେପ୍ ବ୍ୟାଙ୍କିଂର ଆରମ୍ଭ କରିଛି। ଏଥିରେ ଗ୍ରାହକଙ୍କ ପାଇଁ ବ୍ୟାଙ୍କ ଯିବାର ଆବଶ୍ୟକତା ନାହିଁ। ବ୍ୟାଙ୍କ ନିଜେ ଚାଲିକି ଆପଣଙ୍କ ପାଖକୁ ଆସିବ। ଏହି ସୁବିଧା ଦିବ୍ୟାଙ୍ଗ ଓ ବୟୋଜ୍ୟେଷ୍ଠ ପାଇଁ ଆରମ୍ଭ କରାଯାଇଛି। ଗ୍ରାହକ ଏହି ସୁବିଧାର ଲାଭ ଉଠାଇବେ, ଘରେ ବସି ନେଣଦେଣ ଭଳି କାମ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଘରେ ବସିକି ଏହାର ଲାଭ ଉଠାଇବାକୁ ଚାହୁଁଛନ୍ତି, ତାହେଲେ ଏଥିପାଇଁ ଆପଣଙ୍କୁ ବ୍ୟାଙ୍କ ଯାଇକି ଆପଣଙ୍କୁ ରେଜିଷ୍ଟ୍ରେସନ କରିବାକୁ ହେବ। କେଉଁମାନେ ଉଠାଇ ପାରିବେ ଏହାର ଲାଭ ନା ଯେଉଁମାନେ ଏହି ସୁବିଧାର ଲାଭ ବୟୋଜ୍ୟେଷ୍ଠ, ଦିବ୍ୟାଙ୍ଗ ଏବଂ ଅନ୍ୟ ସ୍ୱତନ୍ତ୍ର ଲୋକ ଉଠାଇ ପାରିବେ। ବ୍ୟାଙ୍କ ତାଙ୍କ ଘରକୁ ଆସିବ ଏବଂ ସେମାନେ ମଧ୍ୟ ଲାଭ ଉଠାଇ ପାରିବେ। ତ ଆପଣମାନେ ଏହି ସୁବିଧାର ଲାଭ କେତେବେଳେ ଉଠାଇ ପାରିବେ ନା ଆପଣମାନେ ଏହି ସୁବିଧାର ଲାଭ ସେତେବେଳେ ଉଠାଇ ପାରିବେ ଯେବେ କେୱାଇସି ଅପଡେଟ୍ ହୋଇଯିବ ଓ ମୋବାଇଲ ନମ୍ବରଟି ପଞ୍ଜୀକୃତ ଥିବ। ତ ଫ୍ରେଣ୍ଡସ୍, ଖାଲି ସେତିକି ନୁହେଁ, ଏଥିପାଇଁ ସର୍ତ୍ତ ରହିଛି। ଏଥିପାଇଁ ସର୍ତ୍ତ ଅଛି କି ବ୍ୟାଙ୍କର ବ୍ରାଞ୍ଚ 5 କିଲୋମିଟର ପରିସର ହେବା ଉଚିତ। ଏହି ସୁବିଧା କେବଳ ବ୍ୟକ୍ତିଗତ ଆକାଉଣ୍ଟ ହୋଲ୍ଡରଙ୍କ ପାଇଁ ଉପଲବ୍ଧ। ତ ଏଥିରେ ଆପଣଙ୍କୁ କ'ଣ କ'ଣ ସୁବିଧା ମିଳିବ ନା ଆପଣମାନେ କ୍ୟାସ୍ ନେଣଦେଣ ଏଥିରେ କରିପାରିବେ। ଏବଂ ଏଠି ଆପଣଙ୍କୁ ମନରେ ଗୋଟିଏ ପ୍ରଶ୍ନ ଉଠୁଥିବ, କ'ଣ ଏହି ସେବା ପାଇଁ ଶୁଳ୍କ ଦେବାକୁ ପଡ଼ିବ? ଆମକୁ କିଛି ଦେୟ ଦେବାକୁ ପଡ଼ିବ? ଆମକୁ କିଛି ଟଙ୍କା ଦେବାକୁ ପଡ଼ିବ କି? ତ ଆପଣଙ୍କ ମନରେ ଏଇଭଳି ବହୁତ ପ୍ରକାର ପ୍ରଶ୍ନ ଉଠୁଥିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଷ୍ଟେଟ୍ ବ୍ୟାଙ୍କ ଡୋର ଷ୍ଟେପ୍ ବ୍ୟାଙ୍କିଂ ପାଇଁ ମାମୁଲି ଚାର୍ଜ ଲଗାଇଛି। ଯୋଗ୍ୟ ଗ୍ରାହକଙ୍କୁ ଏହା ବଦଳରେ କିଛି ଶୁଳ୍କ ଦେବାକୁ ପଡ଼ିବ। ପ୍ରତ୍ୟେକ ରେଜିଷ୍ଟ୍ରେସନ ଉପରେ ଗ୍ରାହକଙ୍କୁ 100 ଟଙ୍କା ଦେବାକୁ ପଡ଼ିବ। ଅନ୍ୟ କାମ ପାଇଁ 60 ଟଙ୍କା ଦେବାକୁ ପଡ଼ିବ। ଫ୍ରେଣ୍ଡସ୍, ଅଧିକ ସୂଚନା ପାଇଁ ଆପଣ ଏସ୍ବିଆଇର ଅଫିସିଆଲ ୱେବସାଇଟକୁ ଯାଆନ୍ତୁ ଏବଂ ନିକଟସ୍ଥ ବ୍ରାଞ୍ଚକୁ ଯାଇ ସମ୍ପର୍କ କରନ୍ତୁ। ଆପଣ ଅଧିକ ମଧ୍ୟ ଜାଣିପାରିବେ। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଇନଫର୍ମେସନଟି ନିହାତି ପସନ୍ଦ ଆସିଥିବ। ଯଦି ଆପଣଙ୍କର ଏସ୍ବିଆଇରେ ଖାତା ରହିଛି, ଆକାଉଣ୍ଟ ରହିଛି, ତାହେଲେ ନିହାତି ଆପଣମାନଙ୍କ ପାଇଁ ଖୁସି ଖବର। ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ, ଯାହାଫଳରେ କି ଆପଣ ଜାଣିବା ସହିତ ଅନ୍ୟମାନେ ମଧ୍ୟ ଜାଣିପାରିବେ। ଏବଂ ଯଦି ଆମ ଚ୍ୟାନେଲରେ ନୂଆ ହେଇ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥିବେ, ଯାହାଫଳରେ କି ଆପଣମାନେ ଆମର ଆଗାମୀ ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ। ଏବଂ ଯେଉଁମାନେ କି ଅଲରେଡ଼ି ସବସ୍କ୍ରାଇବ୍ କରି ରଖିଛନ୍ତି, ସେମାନେ ନିଜ ନିଜର ବେଲ୍ ଆଇକନ୍କୁ ଚେକ୍ କରିନିଅନ୍ତୁ, ଯାହାଫଳରେ କି ସେମାନଙ୍କ ପାଖକୁ ନୋଟିଫିକେସନ୍ ସବୁବେଳେ ଯାଇପାରିବ। ତ ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗେ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.